Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆମେ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ ନମ୍ବର 41 କହିଛି, ସାଇକେଲର ମୂଲ୍ୟରେ 20% କମ୍ ହେଲେ ତା'ର କ୍ରୟରେ 20% ବୃଦ୍ଧି ହୋଇଥାଏ। ସାଇକେଲ ମୂଲ୍ୟରେ ଯଦି 20% କମ୍ ହେଲା, ତା'ର କ୍ରୟରେ କ'ଣ ହେବ? 20% ବୃଦ୍ଧି ହୋଇଥାଏ। ତାହେଲେ ଆମେ ଏଠି ମନେକର ନେବା, ସାଇକେଲର ମୂଲ୍ୟକୁ ନେବା 100 ଟଙ୍କା। ମନେକର ସାଇକେଲର ମୂଲ୍ୟ କେତେ ନା 100 ଟଙ୍କା, ଇକ୍ୱାଲ୍ ଟୁ 100 ଟଙ୍କା। ବୁଝିଲା? ତାପରେ କ୍ରୟ ମୂଲ୍ୟରେ 20% ବୃଦ୍ଧି ହେବ। ତାମାନେ ଆମେ 20% ବୃଦ୍ଧି ମାନେ କ'ଣ? 100ରେ କ'ଣ କରିବା? 20% ବୃଦ୍ଧି। 20% ମାନେ କ'ଣ? 100 ଗୁଣନ 20 ଡିଭାଇଡ଼େଡ଼ ବାଇ 100। ବୁଝିଲା? ମାନେ ଆମେ ତାକୁ କହିପାରିବା 120%। ବୁଝିଲା? ତ ୟାକୁ ଯଦି କାଟିଦେବା ଆମେ କ'ଣ ହେଇଯିବ? 120 ଟଙ୍କା ସାଇକେଲର ମୂଲ୍ୟଟି ହେଇଯିବ। ବୁଝିଲା? ଯଦି 20% ବଢ଼ିଲା ତାହେଲେ 120 ଟଙ୍କା ହେଇଯିବ। ତାପରେ କ'ଣ କହିଛି? ସାଇକେଲର ମୂଲ୍ୟ ସେତେବେଳକୁ କ'ଣ ହେବ? 20% କମ୍ ହେଇଯିବ। ତାହେଲେ 120ର 20% କମ୍ ହେବ। 120ର 20% ବାହାର କରିବା। 120 ର ମାନେ ଗୁଣନ 20% ମାନେ କ'ଣ? 120 ଗୁଣନ 20 ବାଇ 100। ବୁଝିହେଲା? ତାହେଲେ କେତେ ହେଇଯିବ? ଆସିଯିବ ଶୂନ ଶୂନ କାଟିଦିଅ, ଏ ଶୂନ ଏ ଶୂନ କାଟିଦିଅ, ଇଏ ଆଉ ଗୋଟେ ଶୂନ, 100ର ଯେଉଁ ଦୁଇଟା ଶୂନ ଏଇ ଶୂନ ସହିତ କାଟିଦିଅ, ହେଲେ କେତେ ହେଲା? 24 ଟଙ୍କା। 24 ଟଙ୍କା। ବୁଝିଲା? 24 ଟଙ୍କା। ତାହେଲେ ଆମେ 120ରୁ 24 ଟଙ୍କା କମ୍ କରିଦେବା, କ'ଣ ହେଇଯିବ? 120 ଫେଡ଼ାଣ 24 କରିଦେବା, କେତେ ହେଇଯିବ? 120ରୁ 24 ଗଲେ 96 ଟଙ୍କା। ବୁଝିଲା? ଏଇଟା ହେବ ସାଇକେଲର ମୂଲ୍ୟ। ସାଇକେଲର ମୂଲ୍ୟ 20% କମ୍ ହେଇକରି 96 ଟଙ୍କା ହେଇଗଲା। ବୁଝିହେଲା? ତେବେ ଦୋକାନରେ ଏହାର ବିକ୍ରିର କେତେ ପ୍ରଭାବ ଆସିଥାଏ? ତାମାନେ କ'ଣ? 96 ଟଙ୍କା ହେଇଗଲା, ତାହେଲେ କ୍ଷତି ହେଲା କେତେ? ପରସେଣ୍ଟେଜ୍ ଅଫ୍ କ୍ଷତି କ'ଣ ବାହାରିବ? ପରସେଣ୍ଟେଜ୍ ଅଫ୍ କ୍ଷତି, କ୍ଷତି ଶତକଡ଼ା କ'ଣ ବାହାରିବ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ, ସରି, କ୍ରୟ ମୂଲ୍ୟ ଯେହେତୁ ବଢ଼ିକି ଅଛି ଏଠି, ମାଇନସ୍ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ। ବୁଝିହେଲା? ଇଣ୍ଟୁ 100, ଯେହେତୁ ଶତକଡ଼ା କ୍ଷତି ତାହେଲେ 100 କରିଦେବା। ତାହେଲେ କେତେ ହେଇଯିବ ନା 100, ଆମେ 100 କିଣିଥିଲେ, ବିକ୍ରୟ ମୂଲ୍ୟ କେତେ? 96 ମାଇନସ୍ 96 ବାଇ କ୍ରୟ ମୂଲ୍ୟ କେତେ? 100 ଇଣ୍ଟୁ 100। ବୁଝିହେଲା? ତାହେଲେ କ'ଣ ହେଇଯିବ? ଯଦି ଆମେ ଏହାକୁ କାଟିଦେବା, 100 100 କାଟିଦେଲେ 100ରୁ 96 ଗଲେ କେତେ ହେଇଗଲା? 4 ଶତକଡ଼ା। 4 ଶତକଡ଼ା କ୍ଷତି ବା କମ୍ ପ୍ରଭାବ ପଡ଼ିଥାଏ। 4 ଶତକଡ଼ା, ଏହାର ବିକ୍ରିର 4 ଶତକଡ଼ା କମ୍ ପ୍ରଭାବ ପଡ଼ିଥାଏ, କମ୍ ପ୍ରଭାବ ପଡ଼ିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ, ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେଣ୍ଟିମିଟର ଇଣ୍ଟୁ 12 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ?
ବୁଝିହେଲା? ତ ସିଏ କହିଛି ଟୋଟାଲ 15 ମିଟର ଲମ୍ବ ଦେଇଛି, ସେ ଗୃହଟିର ଲମ୍ବ ଦେଇଦେଇଛି 15 ମିଟର, 15 ମିଟର। ଆଉ ଯେଉଁ ଟାଇଲ୍ର, ପ୍ରତ୍ୟେକ ଟାଇଲ୍ର କ'ଣ ଅଛି? 15 ଆଉ 12 ଅଛି, 15 ସେଣ୍ଟିମିଟର 12 ସେଣ୍ଟିମିଟର ଅଛି। ତାହେଲେ ସିଏ କହିଛି ଏଥିରେ ଟାଇଲ୍ କେତେ ଆବଶ୍ୟକତା ରହୁଛି? 7500। ବୁଝିହେଲା? ତାହେଲେ 7500 ସିଏ କହିଛି ୟାର ତାହେଲେ ପ୍ରସ୍ଥ କେତେ ହେବ, ୟାର ପ୍ରସ୍ଥଟି କେତେ ହେବ ସିଏ ପଚାରିଛି ଆମକୁ। ବୁଝିହେଲା? ତାପରେ ଯିବା, ପ୍ରଥମେ ଆମକୁ କ'ଣ ଦେଲା ନା ଗୃହର ଲମ୍ବ ଦେଇଦେଲା। ଗୃହର ଲମ୍ବଟା କେତେ ଦେଇଛି? ର ଲମ୍ବ କେତେ ଦେଇଛି? ଲମ୍ବ ଦେଇଛି 15 metre, 15 metre. 15 metre equal to ଆମେ କେତେ କରିଦେବା? 1500 ସେଣ୍ଟିମିଟର କରିଦେବା। କାରଣ ଟାଇଲ୍ଟାର ଦୈର୍ଘ୍ୟ ପ୍ରସ୍ଥ କ'ଣ ଦେଇଛି? ସେଣ୍ଟିମିଟର ଦେଇଛି, 1500 ସେଣ୍ଟିମିଟର। ବୁଝିହେଲା? ତାପରେ ଆସିବା ଟାଇଲ୍। ଟାଇଲ୍କୁ କ'ଣ କରିବା? ଟାଇଲ୍ର କ୍ଷେତ୍ରଫଳ ବାହାର କରିବା। ଗୋଟିଏ ଟାଇଲ୍ର କ୍ଷେତ୍ରଫଳ କେତେ ହେଇଯିବ? 15 ସେଣ୍ଟିମିଟର, ସିଏ ଆମକୁ ଦେଇଛି 15 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ହେଇଯିବ? 180 ବର୍ଗ ସେମି। ଇଏ ହେଲା 180 ବର୍ଗ ସେମି। ଏଇଟା କ'ଣ? ଟାଇଲ୍ର କ୍ଷେତ୍ରଫଳ, ଟାଇଲ୍ର କ୍ଷେତ୍ରଫଳ। ବୁଝିହେଲା? ଟାଇଲ୍ର କ୍ଷେତ୍ରଫଳ equal to 15 centimetre into 12 centimetre equal to 180 ବର୍ଗ ସେଣ୍ଟିମିଟର। ତାପରେ ଆମେ କ'ଣ କରିବା? ଏଥିରେ କ'ଣ କରିବା? ଗୃହର କ୍ଷେତ୍ରଫଳ, ଗୃହର କ୍ଷେତ୍ରଫଳଟା ଆମେ କେମିତି ପାଇବା ନା ଏଥିରେ ଦେଇଛି 7500ଟି ଟାଇଲ୍ ଗୁଣନ 180 କରିଦେବା। 180 ଗୁଣନ 7500, 7500ଟି ଟାଇଲ୍ ଗୁଣନ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ହେଉଛି 180। ତାହେଲେ ଆମେ କେତେ ପାଇଯିବା? କ୍ଷେତ୍ରଫଳ କେତେ ପାଇଯିବା? ଆଉ ସେଥିରେ କ'ଣ ଦେଇଛି? ଗୃହର ପ୍ରସ୍ଥଟା ଦେଇଦେଇଛି। ତାହେଲେ ଏତିକି ହେଉଛି ବର୍ଗ ସେଣ୍ଟିମିଟର ଆମର କ'ଣ ହେଇଗଲା? ସରି, ପ୍ରସ୍ଥ କହିଛି, ଲମ୍ବ ଦେଇଦେଇଛି, ବର୍ଗ ସେଣ୍ଟିମିଟର ହେଇଗଲା ଗୃହର କ୍ଷେତ୍ରଫଳ। ଏଇଟା ହେଲା ଗୃହର କ୍ଷେତ୍ରଫଳ। ବୁଝିଲା? ତାପରେ ଆମକୁ କ'ଣ ପାଇବାର ଅଛି ନା ଗୃହର ପ୍ରସ୍ଥ ପାଇବାର ଅଛି। ଲମ୍ବ ଯେହେତୁ ଦେଇଦେଇଛି, ଗୃହର ପ୍ରସ୍ଥ ପାଇବାର ଅଛି। ତାହେଲେ ଆମେ କ'ଣ କରିବା? ଗୃହର ପ୍ରସ୍ଥ କେମିତି ପାଇବା? କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ଲମ୍ବ କରିଦେବା। 180 into 7500 divided by ଲମ୍ବ କେତେ? 1500। 1500। ଏଠି ଶୂନ ଶୂନ ଦୁଇଟା କଟିଗଲା। ଠିକ୍ ଅଛି। ତାପରେ 15 ପଞ୍ଚା 75, 18 ପଞ୍ଚା 90, 0, 900 ସେଣ୍ଟିମିଟର। ବୁଝିଲା? ତାହେଲେ ଲେଖିଦେବା, ଅତଏବ ଗୃହର ପ୍ରସ୍ଥ କେତେ ହେଇଯିବ? 900 ସେଣ୍ଟିମିଟର। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଯେ ଶତକଡ଼ା ବାର୍ଷିକ 8 ଶତକଡ଼ା ସରଳ ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କାର ସୁଧ ମିଶି 1800 ଟଙ୍କା ହେବ? ଆମକୁ କ'ଣ ପଚାରିଲା ନା କେତେ ବର୍ଷରେ, ମାନେ ଆମକୁ ସମୟ ପଚାରିଛି। ଦେଲା କ'ଣ କ'ଣ? ମୂଳଧନ ଦେଇଛି। ପ୍ରଥମେ ଲେଖିଦେବା ମୂଳଧନ କେତେ? ମୂଳଧନ 1500 ଟଙ୍କା, 1500 ଟଙ୍କା। ତାପରେ ଆଉ କ'ଣ ଦେଇଦେଇଛି? 1800 ଟଙ୍କା ହେବ ସୁଧ ମିଶିକିରି, ତାମାନେ ସମୂଳ ସୁଧ ଦେଇଦେଲା। ସମୂଳ ସୁଧ କେତେ ଅଛି ନା 1800 ଟଙ୍କା। ଆଉ କ'ଣ ଦେଇଛି? ସମୂଳ ସୁଧରୁ ଆମେ ସୁଧ ପାଇପାରିବା। ସୁଧ କେମିତି ପାଇବା? ସୁଧ ସମୂଳ ସୁଧରୁ ମୂଳଧନ ଫେଡ଼ିଦେବା, ମାନେ 1800ରୁ ଆମେ କ'ଣ କରିବା? 1500 ଫେଡ଼ିଦେବା, ହେଲେ କେତେ ପାଇବା? 300, 300 ଟଙ୍କା। ଇଏ ହେଲା ସୁଧ।
ତାପରେ ଆମକୁ ସୁଧର ହାର ଦେଇଛି 8% ସରଳ ସୁଧ ହାରରେ, ମାନେ ସୁଧର ହାର ଦେଇଛି, ସୁଧର ହାର ଇକ୍ୱାଲ୍ ଟୁ କେତେ? 8% ବା 8%। ବୁଝିହେଲା? ଆଉ ପଚାରିଛି କ'ଣ ଆମକୁ ନା ସମୟ କେତେ ହେଲା। ଆମେ ଜାଣିଛନ୍ତି ସମୟର ଫର୍ମୁଲା ଜାଣିଛନ୍ତି, ସମୟ ଇକ୍ୱାଲ୍ ଟୁ କ'ଣ ହେଇଯାଏ ନା ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସୁଧର ହାର। ସୁଧର ହାର। ଯେଉଁମାନେ ମ୍ୟାଥର କନସେପ୍ଟ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନ, ପ୍ରଥମେ ଯାଇ କନସେପ୍ଟ ଭିଡ଼ିଓକୁ ଯାଇକି ଦେଖ, ତାପରେ ଯାଇକି ଏ ଗଣିତ ଗୁଡ଼ିକ ତୁମେମାନେ ସମାଧାନ କରିପାରିବ। ବୁଝିଲା? ତ ସମୟ ତାହେଲେ କେତେ ପାଇବା ଆମେ? ସବୁ ପୁଟ୍ କରିଦେବା। 300, ସୁଧଟା ହେଉଛି 300 ଗୁଣନ 100, ତାପରେ ମୂଳଧନ କେତେ? ମୂଳଧନ ଅଛି ଆମର 1500, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର କେତେ ଅଛି ଗୁଣନ 8, ଇକ୍ୱାଲ୍ ଟୁ 5/2, ବା ଏଇଟା ଲେଖିପାରିବା ଆମେ 2 ଦୁଣେ 4, 2.12 ବର୍ଷ। ଆମକୁ ଅପସନ୍ ଦେଇଥିଲା 2.12 ବର୍ଷ, ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ବୁଝିଲା? ତାପରେ ଯିବା ନେକ୍ସଟ ନମ୍ବର, 44 number. 44 number question କ'ଣ କହିଛି ଯେ ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ, ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ ଦେଇଛି 6 ସେଣ୍ଟିମିଟର, ତାକୁ ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଗଲେ ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ ହେବ? ଭୁଜ ମାନେ ବାହୁ, ବାହୁର ଲମ୍ବ କେତେ ହେବ? ତାହେଲେ ଆମକୁ କ'ଣ କ'ଣ ଦେଇଛି ନା ବାହୁର ଦୈର୍ଘ୍ୟ ଦେଇଛି ବା ଭୁଜର ଦୈର୍ଘ୍ୟ ଦେଇଛି। ବାହୁର ଦୈର୍ଘ୍ୟ କେତେ ଦେଲେ? ତା ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଦେଇଛି। ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ବୁଝିଲା? ତାପରେ ଯଦି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଦେଇଛି, ତାହେଲେ ଆମେ ଏଥିରେ କ'ଣ ତାର ଆୟତନ ପାଇଯିବା, ସୀସା ଘନର ଆୟତନ ପାଇଯିବା। ସୀସା ଘନର ଆୟତନ, ସୀସା ଘନର ଆୟତନ କ'ଣ ହେବ? ବାହୁର କ୍ୟୁ, ବାହୁର କ୍ୟୁ ହେଲା। ତାହେଲେ ଏରେ 6ର କ୍ୟୁ ହେଇଯିବ, 6ର କ୍ୟୁ ଇକ୍ୱାଲ୍, 6ର କ୍ୟୁ ଇକ୍ୱାଲ୍ ଟୁ 216 ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଏଇଟା ହେଉଛି ସୀସା ଘନର ଆୟତନ। ଯଦି 216 ଘନ ସେଣ୍ଟିମିଟର ସୀସା ଘନର ଆୟତନ, ତାପରେ ସିଏ କ'ଣ କହିଛି? ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଯିବ, ପ୍ରତ୍ୟେକ ଘନର ଭୁଜର ଲମ୍ବ କେତେ? ମନେକର ଏଠି ନେଇଯିବା ଆମେ, ମନେକର ଛୋଟ ଘନର ବାହୁର ଦୈର୍ଘ୍ୟକୁ ଏକ୍ସ ନେଇଯିବା, ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର। ଠିକ୍ ଅଛି। ମନେକର ଛୋଟ ଘନର ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର, ତାମାନେ ଆମେ ଛୋଟ ଘନର ଆୟତନ କେମିତି ପାଇବା? ପ୍ରଶ୍ନାନୁସାରେ 27 ଏକ୍ସ କ୍ୟୁ 27ଟି, ତେଣୁ 27 into X, 27 X cube equal to କେତେ ହେଇଯିବ? ଆମର ଟୋଟାଲ୍ ଆୟତନଟା କେତେ ହେଲା? 216 ଘନ ସେଣ୍ଟିମିଟର। 27 ଏକ୍ସ କ୍ୟୁଟା ହେଇଯିବ 216 ଘନ ସେଣ୍ଟିମିଟର। ବୁଝିହେଲା? କାହିଁକି ଆମର ଟୋଟାଲ୍ ଯଦି ଛୋଟ ଘନ ଗୁଡ଼ିକ, ଛୋଟ ଘନର ବାହୁ ଆମେ ଜାଣିଛନ୍ତି, ମନେକର ଏକ୍ସ ନେଲେ, ତାହେଲେ 27ଟି ବାହାରିବ। 27 ହେଲେ କ'ଣ ହେଇଯିବ? 27 ଗୁଣନ ଏକ୍ସ କ୍ୟୁ ହେଇଯିବ। ଗୋଟେ ଯଦି ଏକ୍ସ ନେଲେ ତାର ଆୟତନ କ'ଣ ହେବ? ଏକ୍ସ କ୍ୟୁ। ଏକ୍ସ କ୍ୟୁରେ ପୁଣି 27ଟି ରହିବ, ତାହେଲେ 27 ଏକ୍ସ କ୍ୟୁ ହେଇଗଲା। 27 ଇକ୍ୱାଲ୍ ଟୁ କେତେ? 216 ଘନ ସେଣ୍ଟିମିଟର। ବଡ଼ଟାର କ'ଣ ହେଲା? 216 ଘନ ସେଣ୍ଟିମିଟର। ତାହେଲେ ଏଇଟା ଏଇ ଦୁଇଟା ଇକ୍ୱାଲ୍ ହେବ। ତାହେଲେ ଆମେ ଏଇଠି ପାଇବା କ'ଣ? ଏଠି ଏକ୍ସ କ୍ୟୁ ଇକ୍ୱାଲ୍ ଟୁ କେତେ ପାଇବା? ଏକ୍ସ କ୍ୟୁ ଇକ୍ୱାଲ୍ ଟୁ 216 ଡିଭାଇଡ଼େଡ଼ ବାଇ କେତେ? 27 ଇକ୍ୱାଲ୍ ଟୁ କେତେ ହେଇଯିବ? 8। 27 ଯଦି କାଟିଦେବା ଆମେ 8 ହେଇଯିବ। ତାପରେ ଯଦି 8 ହେଲା, ଏକ୍ସ କ୍ୟୁ ଇକ୍ୱାଲ୍ ଟୁ 8 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ରୁଟ୍ 8 ହେଇଯିବ। ରୁଟ୍ 8ଟା କେତେ ହେଇଯିବ? ସରି, ରୁଟ୍ କ୍ୟୁବ୍ରେ କ୍ୟୁବ୍ ହେବ।
କ୍ୟୁବ୍ ରୁଟ୍ ଅଫ୍ 8 ହେବ, ଯେଉଁଟାକି ତାର ଆନ୍ସର୍ ହେଇଯିବ କେତେ? 2 ସେଣ୍ଟିମିଟର। ବୁଝିଲା? 2 ଗୁଣନ 2 ଗୁଣନ 2, 2 ଦୁଣା 4 ଦୁଣା 8। ବୁଝିଲା? ତେଣୁ 2 ସେଣ୍ଟିମିଟର ହେଇଯିବ କ'ଣ? ପ୍ରତ୍ୟେକ ଛୋଟ ଘନ ଭୁଜର ଲମ୍ବ। ତାହେଲେ ଆମେ ଲେଖିଦେବା, ଅତଏବ ଛୋଟ ଘନର ଭୁଜର ଲମ୍ବ 2 ସେଣ୍ଟିମିଟର ହେବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଛି 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କ'ଣ ହେବ? 12.1 ବିଭକ୍ତକ 16। ତାହେଲେ ଆମେ କ'ଣ କରିବା? 12, ୟାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା। କ'ଣ ହେଇଯିବ? 12.1 ବିଭକ୍ତକ 16, 12.1 ବିଭକ୍ତକ 16। ତାହେଲେ ଆମେ କ'ଣ କରିବା? 16ରେ 12 ଗୁଣିଦେବା। 16ରେ 12 ଗୁଣିଲେ ହେଇଯିବ 16 ଇଣ୍ଟୁ 12 ହେଇଯିବ 192 plus 1, 193 divided by 16 equal to କ'ଣ ହେଇଯିବ? 193 divided by 16। ବୁଝିହେଲା? ତାପରେ ଆମେ ବର୍ତ୍ତମାନ ହରରେ 16 ଅଛି, ତାକୁ ଆମେ 100 କିମ୍ବା 1000 କି 1ରେ 0 ରହିବା ଭଳିଆ ନମ୍ବର କରିବା। ଦେଖିବା, 193 ଇଣ୍ଟୁ ଆମେ କରିପାରିବା 4 ଇଣ୍ଟୁ 4, 4 ଇଣ୍ଟୁ 4। ତାହେଲେ 4ରେ ଆମେ 25 ଗୁଣିଦେଲେ 100 ହେଇଯିବ। ତାହେଲେ ଆମେ କ'ଣ କରିବା? ଗୋଟିଏ 4ରେ 25 ଗୁଣିଦେବା, ଆଉ ଗୋଟେ 4ରେ ମଧ୍ୟ 25 ଗୁଣିଦେବା। ବୁଝିହେଲା? ତାହେଲେ ଆମେ କ'ଣ କରିବା? ଉପରେ ମଧ୍ୟ 25 ଇଣ୍ଟୁ 25 କରିବା। 25 ଇଣ୍ଟୁ 25 ହେଲେ ଆମର ଏଠି କ'ଣ ହେଇଯିବ? 193 ଗୁଣନ 25 ଗୁଣନ 25। ଏଠି କ'ଣ ହେଇଯିବ? 25, 25 ଗୁଣନ 4 ହେଉଛି 100, ଆଉ ଗୋଟେ 24 ଗୁଣନ 4 ହେଉଛି 100। ତାହେଲେ 100 ଗୁଣନ 100 କେତେ ହେଇଯିବ? 10000। ଆଉ ଉପରଟାକୁ ଆମେ ଗୁଣିକି ସମାଧାନ କଲେ କ'ଣ ହେବ? 1 2, ଏହାକୁ ତୁମେ ନିଜ ରଫ୍ରେ କରିବ, 120625 divided by 10000। ତାହେଲେ ଆମେ ହରରେ ଯେହେତୁ ଚାରିଟି ଜିରୋ ଅଛି, ଚାରୋଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେବା। ତାହେଲେ ଦଶ କେତେ ଦଶମିକ 1 2 12.062, ଏତିକି ଆମର ଆନ୍ସର୍ ହେଇଯିବ। ବା 25 ଅଛି, 25 ମଧ୍ୟ ଲେଖିଦେଇ ପାରିବ। ଇଏ ହେଇଯିବ ଉତ୍ତର। ବୁଝିହେଲା? ଅପସନ୍ କେଉଁଟା ଅଛି ଦେଖ, 12.0625, answer C, option C ହେଇଯିବ 45 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 46 ନମ୍ବର ଦେଖ, ସେ କହିଛି ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ସୁଧର ହାର 2% ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ? ତେବେ ଏଠି କ'ଣ କ'ଣ ଦେଇଛି? ସିଏ ଦେଇଛି ମୂଳଧନ ଦେଇଦେଇଛି, ମୂଳଧନ କେତେ ଦେଇଛି ନା 600 ଟଙ୍କା। ଆଉ କ'ଣ ଦେଇଛି? ସମୟ ଦେଇଛି 4 ବର୍ଷ, 4 ବର୍ଷ। ଆଉ କ'ଣ ଦେଇଛି? ସମୂଳ ସୁଧ ଦେଇଛି। ସମୂଳ ସୁଧ ଦେଲା 720 ଟଙ୍କା, 720 ଟଙ୍କା। ତାହେଲେ ଆମେ ଏଠି ସୁଧ ପାଇଯାଇପାରିବା। ସୁଧ ସମୂଳ ସୁଧରୁ ମୂଳଧନକୁ ଫେଡ଼ିଦେବା, 720 ଫେଡ଼ାଣ 600 କରିଦେବା, ହେଲେ କେତେ ହେଇଗଲା? 120 ଟଙ୍କା। ଇଏ ହେଲା ସୁଧ। ତାହେଲେ ସୁଧର ହାର, ବର୍ତ୍ତମାନ ସୁଧର ହାର ଆମେ ପାଇବା। ସୁଧର ହାରର ଫର୍ମୁଲା କ'ଣ?
ସୁଧର ହାର ଇକ୍ୱାଲ୍ ଟୁ ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସମୟ। ମୂଳଧନ ଗୁଣନ ସମୟ। ଠିକ୍ ଅଛି। ତାହେଲେ ଏଠି ଆମେ ଯଦି ପକାଇଦେବା ତାର କ'ଣ, ତାର ଭ୍ୟାଲୁ ଗୁଡ଼ା ପକାଇଦେବା, 120 ଗୁଣନ 100 ଡିଭାଇଡ଼େଡ଼ ବାଇ 600 ଗୁଣନ 4, କେତେ ହେଇଗଲା? ଇକ୍ୱାଲ୍ ଟୁ 5 ଶତକଡ଼ା ହେଇଗଲା। 5 ଶତକଡ଼ା ହେଉଛି ସୁଧର ହାର। ସିଏ କହିଛି କ'ଣ? ଯଦି ସୁଧର ହାର 2 ଶତକଡ଼ା ବୃଦ୍ଧି କରାଯାଏ, ମାନେ କେତେ? 5% ପ୍ଲସ୍ 5 ଶତକଡ଼ା ପ୍ଲସ୍ 2 ଶତକଡ଼ା କେତେ ହେଇଯିବ? 7 ଶତକଡ଼ା ହେଇଯିବ। ଇକ୍ୱାଲ୍ ଟୁ 7 ଶତକଡ଼ା ହେଇଯିବ। ସୁଧର ହାର ଯଦି ଆମେ ବଢ଼େଇ ଦେବା, ତାହେଲେ ସମାନ ମୂଳଧନ ଆଉ ସମାନ ସମୟରେ ସୁଧ କେତେ ହେବ, ସୁଧ କେତେ ପାଇବା? ତାହେଲେ ସୁଧ ଆମେ ଏଇଠି ସୁଧ ପୁଣି ଆଉଥରେ କାଲକୁଲେସନ୍ କରିବା। ସୁଧ ଇକ୍ୱାଲ୍ ଟୁ କ'ଣ? ମୂଳଧନ ଗୁଣନ ସମୟ, ସମୟ ଗୁଣନ ସୁଧର ହାର, ସୁଧର ହାର ଡିଭାଇଡ଼େଡ଼ ବାଇ 100। ତାହେଲେ କେତେ ହେଇଯିବ? ମୂଳଧନ ସେଇ ସମାନ ମୂଳଧନ ରହିବ, 600 ଗୁଣନ 4 ଗୁଣନ ସୁଧର ହାର ବର୍ତ୍ତମାନ 2 ଶତକଡ଼ା ବଢ଼ିଯାଇଥିବ 7, ବୁଝିଲା? ଡିଭାଇଡ଼େଡ଼ ବାଇ 100 ହେଲେ କାଟିଦେବା, 6 624, 24 ସତା 168, 168 ଟଙ୍କା, ବୁଝିଲା? ତେବେ ଏଥିରେ କ୍ୱେଶ୍ଚନ୍ ରେ କେବଳ ସୁଧ ମାଗିନି, ସିଏ ମାଗିଛି 4 ବର୍ଷରେ କେତେ ଟଙ୍କା ହେବ। ତାମାନେ ଆମକୁ ସମୂଳ ସୁଧ କାଢ଼ିବା ପାଇଁ ପଡ଼ିବ। ତାହେଲେ ସମୂଳ ସୁଧ କେତେ ହେବ? ସମୂଳ ସୁଧ ଇଏ ବାହାରିଲା ସୁଧ, ମୂଳଧନ କୁ ମିଶାଇ ଦେବା, 600, 600 ମିଶାଣ 168 ବା 168, କେତେ ହେଇଗଲା? 768 ଟଙ୍କା ହେବ, ବୁଝିଲା? ତାହେଲେ ଆମେ ଲେଖିଦେଇପାରିବା, ଯଦି ସୁଧର ହାର 2 ଶତକଡ଼ା ବୃଦ୍ଧି କରାଯାଏ ତେବେ 4 ବର୍ଷରେ ତାହା 768 ଟଙ୍କା ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ସିଏ ଦେଇଛି ଗୋଟିଏ 20 ହରଣ 5 ହରଣ 2 ପ୍ଲସ୍ ବ୍ରାକେଟ୍ ଭିତରେ ଦେଇଛି 16 ହରଣ 8 ଇଣ୍ଟୁ 2 ପ୍ଲସ୍ ବ୍ରାକେଟ୍ ଭିତରେ ପୁଣି ଦେଇଛି 10 ଡିଭାଇଡ଼େଡ଼ ବାଇ 5 ବା ହରଣ 5 ଗୁଣନ 3 ପ୍ଲସ୍ 2ର ମୂଲ୍ୟ କେତେ ହେବ? ତାହେଲେ ଏଥିରେ ଆମେ କ'ଣ କରିବା? ଏଥିରେ ସମସ୍ତେ ଏଇଟା କରିପାରିବ। ଏଥିରେ ମଧ୍ୟ ଗୋଟେ ଛୋଟ ଫର୍ମୁଲା ପଡ଼େ, ସମସ୍ତଙ୍କୁ ଏଇଟା ଜଣାଥିବ। କ'ଣ ନା ଏଥିରେ ବ ର ହ ଗୁ ମି ଫେ ଅନୁସାରେ ହେବ। ବ ର ହ ଗୁ ମି ଫେ, ବୁଝିଲା? ତ ଏସବୁ ଜିନିଷକୁ ଆମେ ଆପ୍ଲାଏ କରିକି ଏବେ କରିବା, ସମାଧାନ କରିବା। ପ୍ରଥମେ ଲେଖିଦେବା 20 ହରଣ 5, ଇଏ ବ୍ରାକେଟ୍ ଭିତରେ ଅଛି, ହରଣ 2 ପ୍ଲସ୍ ପୁଣି ବ୍ରାକେଟ୍ ଭିତରେ ରହିଲା 16 ହରଣ 8 ଗୁଣନ 2 ପ୍ଲସ୍ 10 ହରଣ 5 ଗୁଣନ 3 ପ୍ଲସ୍ 2 ର ମୂଲ୍ୟ କେତେ ହେବ? ତାହେଲେ ପ୍ରଥମେ ଆମେ କ'ଣ କରିବା? 20 ହରଣ 5 କରିଦେବା, କେତେ ହେଇଯିବ? ହରଣ 4 ହେଇଯିବ, 4 ପଞ୍ଚା 20, ପ୍ଲସ୍, ସରି ପ୍ଲସ୍ ନୁହଁ, ଏଇଟା ହରଣ ଅଛି, ହରଣ 2 କରିଦେବା, ପ୍ଲସ୍ ତାପରେ 16 ହରଣ 8 କେତେ ହେଇଯିବ? 8 ଦୁଣେ 16, ତେଣୁ 2 ହେଇଯିବ। ପୁଣି ଗୁଣନ ଅଛି, 2 ଅଛି, ତାପରେ ପ୍ଲସ୍ ଅଛି 10 ହରଣ 5। ପ୍ରଥମେ ଆମେ ବନ୍ଧନୀ କାମ କରୁଛନ୍ତି, 10 ହରଣ 5 କେତେ ହେଇଯିବ? 2 ହେଇଯିବ। 5 ଇଣ୍ଟୁ 2 ହେଉଛି 10, ତେଣୁ 2 ହେଇଯିବ। ତାପରେ ଗୁଣନ 3 ଗୁଣନ 2, ବୁଝିହେଲା? ତାପରେ ଆମେ କ'ଣ କରିବା? ବର ହ ଗୁ ମି ଫେ, ତାହେଲେ ହରଣ କାମ କରିବା। 4 ହରଣ 2, 4 ହରଣ 2 କେତେ ହେଇଯିବ? 2 ହେଇଯିବ। ତାପରେ ପ୍ଲସ୍ 2 ଗୁଣନ 2 ପ୍ଲସ୍ 2 ଗୁଣନ 3 ଗୁଣନ 2। ତାହେଲେ ତାପରେ ଆମେ ଗୁଣନ କରିବା। ସରି, ଏଇଟା ପ୍ଲସ୍ ଅଛି, ଏଇ ଜାଗାଟା ପ୍ଲସ୍ ହେବ, ପ୍ଲସ୍ ହେଲେ ଏଇଟା 5 ହେଇଯିବ। ଠିକ୍ ଅଛି। ତାହେଲେ 2 ପ୍ଲସ୍ ଏଠି ଆମେ କ'ଣ କରିବା? 2 ଗୁଣନ 2 4 କରିଦେବା, ପ୍ଲସ୍ ଆମେ ଏଇଠି ଟିକେ ଭୁଲ କଲେ ଆଉ ଥରେ 3 ପ୍ଲସ୍ 2 ଟୋଟାଲଟା ଏଇଠି ଆମର ହେଇଯିବ 5 ହେଇଯିବ। ହେଲେ ଏଠି 4 ରହିଲା, ପ୍ଲସ୍ 2 ଗୁଣନ 5 ହେଇଯିବ 10। ବୁଝିହେଲା? ଏଇଠି ଆମେ ପ୍ରଥମ ଭୁଲ କରିଥିଲେ, ସିମ୍ବଲରେ ଟିକେ ଭୁଲ ରହିଥିଲା। ତେଣୁ 3 ପ୍ଲସ୍ 2 କେତେ ହେଇଯିବ? 5, 5 ଇଣ୍ଟୁ 2 10 ହେଇଯିବ। ବୁଝିହେଲା? ତାପରେ ଆନ୍ସର୍ ହେଇଗଲା କେତେ? 16, 10 6 16 ଆନ୍ସର୍। ତାହେଲେ ଅପସନ୍ ନମ୍ବର ସି ହେଇଯିବ 47 ନମ୍ବର ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ 48 ନମ୍ବର କ୍ୱେଶ୍ଚନ୍। ସିଏ କହିଛି 2100 ବା 2100ର ଅଭାଜ୍ୟ ଗୁଣନଖଣ୍ଡ ହେବ। ତାପରେ ସିଏ ଅପସନ୍ ଦେଇଛି, ଆମକୁ ଅପସନ୍କୁ ଦେଖିକି ତାକୁ କରିବାର ଅଛି। ତାହେଲେ ଏହାକୁ ତୁମେ ସବୁଗୁଡ଼ାକ ଅପସନ୍ ଗୁଡ଼ିକ ଗୁଣିକି ଦେଖିବ କେଉଁଠି ଅଭାଜ୍ୟ ଗୁଣନଖଣ୍ଡ ହେବ। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍, ଅପସନ୍ ନମ୍ବର ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ଦେଇଛି 23 ମିଟର, ଆଉ ଏଥିରେ ବ୍ରାକେଟ୍ ଭିତରେ ଦେଇଛି ଲମ୍ବ ବଡ଼ ଆଉ ପ୍ରସ୍ଥ ସାନ। ଯଦି ହଲ୍ର ଚଟାଣର ପରିମାପ 206 ମିଟର ହେବ, ତାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ତାହେଲେ ଆମକୁ କ'ଣ କ'ଣ ଦେଲା? ଦେଲା ଲମ୍ବ, ଚଟାଣର ଲମ୍ବ ଫେଡ଼ାଣ ପ୍ରସ୍ଥ କେତେ ଦେଲା? 23 ମିଟର ହେଲା। ଲମ୍ବ ଫେଡ଼ାଣ ପ୍ରସ୍ଥ କେତେ ଦେଲା? 23 ମିଟର। ଆଉ ଚଟାଣର ପରିମାପ ଦେଇଛି କେତେ? ପରିମାପ 206 ମିଟର। ପରିମାପ ମାନେ କ'ଣ? ଏଇଟା 206 ମିଟର। 206 ମିଟର ହେଲେ ଏଇଟା ଲାଗିଗଲା ତାକୁ 206 ମିଟର। ବୁଝିହେଲା? 206 ମିଟର ପରିମାପଟା ଦେଇଛି 206 ମିଟର। ଯଦି 206 ମିଟର ଦେଇଛି, ଏଇଟା କ'ଣ ନା ପରିସୀମା, ପରିମାପ ଯାହା ପରିସୀମା। ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଦେଇଛି, 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ କେତେ ଦେଲା? 206 ମିଟର, 206 ମିଟର। ତାହେଲେ ଖାଲି ଲମ୍ବ ମିଶାଣ ପ୍ରସ୍ଥ କେତେ ହେଇଯିବ? ଲମ୍ବ ମିଶାଣ ପ୍ରସ୍ଥ ତାମାନେ ଦୁଇଟା ଏପଟେ ଯେଉଁ ଗୁଣନ ହେଇଛି ସେପଟେ ଯାଇ ହରଣ ହେଇଯିବ। ହରଣ ହେଇଗଲେ 206 ହରଣ 2 କେତେ ହେଇଯିବ? 103 ମିଟର, 103 ମିଟର, 103 ମିଟର। ତାହେଲେ ଆମେ ଦୁଇଟା ପାଇଲେ, ଲମ୍ବ ଫେଡ଼ାଣ ପ୍ରସ୍ଥଟା ପାଇଲେ 23 ମିଟର, ଆଉ ଲମ୍ବ ମିଶାଣ ପ୍ରସ୍ଥଟା ପାଇଲେ 103 ମିଟର। ସେଟାକୁ ଆମେ ଲେଖିବା ଲମ୍ବ ଫେଡ଼ାଣ ପ୍ରସ୍ଥ ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? 23 ମିଟର, ସରି 23 ମିଟର। ତାପରେ ଲମ୍ବ ମିଶାଣ ପ୍ରସ୍ଥ ଯଦି ଆମେ ପାଇବା, କେତେ ପାଇଲେ? 103 ମିଟର। ବୁଝିହେଲା? ତାପରେ ଆମେ ଏହାକୁ ଦୁଇଟାକୁ ଯୋଗ କରିଦେବା। ଯୋଗ କଲେ କ'ଣ ମିଳିବ?
2 2, ଏଇଟା ଲମ୍ବ ଆଉ ଲମ୍ବ ମିଶିକି 2 ଲମ୍ବ ବା 2ଟା ଲମ୍ବ ହେଇଗଲା। ଆଉ ଏ ପ୍ରସ୍ଥ ଏ ପ୍ରସ୍ଥ କଟିଯିବ, କଟିଗଲେ କ'ଣ ହେଇଯିବ? 2 ଲମ୍ବ ଇକ୍ୱାଲ୍ ଟୁ କେତେ ହେଇଯିବ? 103 ମିଶାଣ 23 କେତେ ହେଇଗଲା? 126 ମିଟର, 126 ମିଟର। ତାହେଲେ ଲମ୍ବ କେତେ ପାଇବା? ଲମ୍ବ 126 ହରଣ 2 ହେଇଯିବ, ହେଲେ କେତେ ହେଇଗଲା? 212, 2 3 6, 63 ମିଟର। ଯଦି ଆମେ ଲମ୍ବ ପାଇଗଲେ କେତେ? ଲମ୍ବ ପାଇଗଲେ 63 ମିଟର। ପ୍ରସ୍ଥ କେତେ ପାଇବା? ପ୍ରସ୍ଥଟା ଆମେ କ'ଣ କେମିତି ପାଇବା? ପ୍ରସ୍ଥ ଇକ୍ୱାଲ୍ ଟୁ 103 ଫେଡ଼ାଣ 63 କରିଦେବା, ଇକ୍ୱାଲ୍ ଟୁ 40 ମିଟର ହେଲା। ତାହେଲେ କ୍ଷେତ୍ରଫଳ, ହଲ୍ର କ୍ଷେତ୍ରଫଳ, ହଲ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଲମ୍ବ ଗୁଣନ ପ୍ରସ୍ଥ, ତାମାନେ 63 ମିଟର, 63 ମିଟର ଗୁଣନ 40 ମିଟର। ତାହେଲେ କେତେ ହେଇଯିବ? 63 ଇଣ୍ଟୁ 40 ହେଇଯିବ ଇକ୍ୱାଲ୍ ଟୁ 2520 ବର୍ଗ ମିଟର, 2520। ତାହେଲେ ବି ନମ୍ବର ହେଇଯିବ 49 ନମ୍ବର ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଏଇଟା ତୁମର ଲାଷ୍ଟ କ୍ୱେଶ୍ଚନ୍ ରହିବ। କହିଛି ଗୋଟିଏ ତାରର ଲମ୍ବ 2.3 ବିଭକ୍ତ 4 ମିଟର ଥିଲା, ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟିରୁ 5 ବିଭକ୍ତକ 8 ମିଟର ଅଧିକ ଲମ୍ବ ରହିଗଲା, ତେବେ ବଡ଼ ଭାଗର ଲମ୍ବ କେତେ? ତାହେଲେ ଆମକୁ କ'ଣ ଦେଇଛି? ତାର ଲମ୍ବଟା ଦେଇଥିଲା କେତେ? ସରି, ତାର ଲମ୍ବଟା କେତେ ଦେଇଛି? 2.3 ବିଭକ୍ତ 4 ମିଟର। ତାହେଲେ ଆମେ ଏଇଟାକୁ ଲେଖିପାରିବା କେତେ? 2.3 ବିଭକ୍ତ 4 ମିଟର। ତାହେଲେ 4 ଦୁଣେ 8, 3 11 ବିଭକ୍ତ 4 ମିଟର ଟୋଟାଲ୍ ଲେଖିପାରିବା 1 ବିଭକ୍ତ 4 ମିଟର। ଅପକୃତ ଭଗ୍ନ ସଂଖ୍ୟା ଆମେ କରିଦେବା, ଟୋଟାଲ୍ ଥିଲା 11 ବିଭକ୍ତ 4। ଆଉ କହିଛି ଗୋଟିଏ ଅନ୍ୟଟିରୁ କେତେ? 5 ବିଭକ୍ତକ 8 ମିଟର ଅଧିକ, 5 ବିଭକ୍ତ 8 ମିଟର ଅଧିକ। ତାହେଲେ ଆମେ ପ୍ରଥମେ କ'ଣ କରିବା? ୟାରୁ 5 ବିଭକ୍ତ 8 ଫେଡ଼ିଦେବା, 11 ବିଭକ୍ତ 4 ମିଟରରୁ ଫେଡ଼ାଣ 5 ବିଭକ୍ତ 8, ତାପରେ ଡିଭାଇଡ଼େଡ଼ ବାଇ 2 କରିଦେବା, ଆମେ ପାଇଯିବା। 5 ବିଭକ୍ତ 8 ଯଦି ଫେଡ଼ିଦେବା ତାହେଲେ ଲସାଗୁ ହେଇଯିବ କେତେ? 8, 4 ଦୁଣେ 8, 11 ଦୁଣେ 22, 22 ଫେଡ଼ାଣ 5 ଇକ୍ୱାଲ୍ କେତେ ହେଇଯିବ? 17/8 ମିଟର। ଇଏ କେଉଁଟା ପାଇଲେ ଆମେ? ତାହେଲେ ସାନଟି କେମିତି ପାଇବା? ସାନଟି କେମିତି ପାଇବା? ସାନଟି ଇକ୍ୱାଲ୍ 17/8 ହରଣ 2 କରିଦେବା। ହରଣ 2 କରିଦେଲେ କେତେ ପାଇଯିବା? ବା ଏଟାକୁ କରିପାରିବା 17/8 ଇଣ୍ଟୁ 1 ବିଭକ୍ତ 2 କରିଦେଇପାରିବା, ଇକ୍ୱାଲ୍ ଟୁ କେତେ ହେଇଗଲା? 17/16 ମିଟର। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାପରେ ଏଇଟା ଆମେ ସାନଟା ପାଇଗଲେ। ବଡ଼ ଭାଗଟି କେମିତି ପାଇବା? ଯେଉଁ ଆମକୁ ଆମେ ଯେଉଁ ଫେଡ଼ିଥିଲେ ଅନ୍ୟଟି 5 ବିଭକ୍ତକ 8 ମିଟର ଅଧିକ କରିଥିଲେ, ସେଇଟା ବଡ଼ ଭାଗଟି ଆମେ କ'ଣ କରିବା? ତାହେଲେ 17 ବିଭକ୍ତ ବଡ଼ ଭାଗଟି ଇକ୍ୱାଲ୍ ଟୁ କ'ଣ ହେଇଯିବ? 17 ବିଭକ୍ତକ 16 ମିଟର। ମିଶାଣ କରିଦେବା, 5/8, 5/8 ଅଧିକ, ତେଣୁ ଏଟାକୁ ମିଶାଣ କରିଦେଲେ କ'ଣ ହେଇଯିବ? ୟାର ଲସାଗୁ ଆସିଯିବ 16, ଇଏ ହେଇଗଲା 17, ମିଶାଣ 5 ଦୁଣେ 10, ବୁଝିଲା? କେତେ ହେଲା? 27/16, ଯେଉଁଟାକି ଆମେ 16 କେ 16, 16 ଦୁଣ 32, 1.11/16 ମିଟର, 1.11/16 ମିଟର ହେଇଯିବ ଆନ୍ସର୍। କେଉଁଟା ହେବ ନା ଅପସନ୍ ନମ୍ବର ଏଟା ହେଇଯିବ 50 ନମ୍ବର ଆନ୍ସର୍। ତେବେ ପିଲାମାନେ, ଏତିକି ଥିଲା ତୁମମାନଙ୍କ ପାଇଁ କିଛି ଗଣିତ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।